ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଫେର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନଙ୍କର ଭଲ ପାଇବାର ସପୋର୍ଟ ସବୁବେଳେ ମୋର ଉପରେ ରଖିଥିବେ। ତ ଫ୍ରେଣ୍ଡସ୍, ଆଉ ଏଇଟା ଆମେ ବାହାରି ଗଲୁନ ସକାଳୁ ସକାଳୁ। ଆଉ ଟିଫିନ୍ ବି ନାଇଁ କରିନ, ବାଟେ କର୍ମୁ। ସାଇ ବେଟାକେ ମୁଇଁ ବିସ୍କୁଟ୍ ଖୋଇ ଦେଇଛେ। ଆଉ ଟିକେ ବଡ଼େ ପୁରୁ ବାହାରୁଛୁ, କାଏଁ ବେଲେ ଟିକେ ଖରା କରବା ନା, ତ ସେଥିର୍ଲାଗି ବୋଲିକରି। ତ ଏଇଟା ଦେଖୁନ୍, ବାହାରି ଗଲୁନ ଏଇଟା ଯିବାର୍ ଲାଗି ରେମଣ୍ଡା। ଆଉ ଶାଢ଼ୀ ଏଇଟା ମୁଇଁ ଘିନି ଯାଉଛେ ରେମଣ୍ଡାକେ। ଆଉ ମା ଘରେ ତ ଯାଇଥିଲି, ଆପଣମାନଙ୍କୁ ମୁଇଁ କହିଛେ। ତ ମୋତେ ଟିକେ ଆଣି ଦେଇଥିଲେ ଶାଢ଼ୀ ଗୋଟେ, ମୋତେ ଟିକେ ଭଲ୍ ନାଇଁ ଲାଗଲା। ତ ଏଇଟା ଫେର୍ ମୁଇଁ ଯାଉଛେ ବାପାର ସାଙ୍ଗେ। ଆଉ ଏଇଟା ସାଇ ବେଟା ଆଗରେ ବସିଛି ଏଇଟା। ଆଉ ଏଇଟା ଯାଉଛୁ, ଦେଖୁନ୍, ରେମଣ୍ଡା ଗାଁକେ ପହଞ୍ଚି ଆସିଲୁନ। ଆଉ ଏଇଟା ବହୁତ ବଡ଼ ଗାଁ, ମୁଇଁ କିନି ନାଇଁ ଦେଖିଥାଇ ସତ୍ କହିଲେ ହେବା। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛେଁ। ଆଉ ଦେଖୁନ୍ କେତେ ବଡ଼ ଗାଁ। ଆଉ ଏନୁ ବଜାର ବୁଜରି ବି ଟିକେ ବସିକି ଆସେ। ତ ଫ୍ରେଣ୍ଡସ୍, ଆଉ ଦେଖୁନ୍, ପଲେଇ ଆସିଲୁ ଆମେ ପୂଜା ହ୍ୟାଣ୍ଡଲୁମ୍କେ। ତ ଆପଣମାନେ ତ ଦେଖିଥିବେ ବି ୟୁଟ୍ୟୁବରେ, ଆଉ ବହୁତ ସାରା ପୁରା ଭିଡ଼ିଓ ମାନେ ଛାଡ଼ୁଛନ୍, ଶାଢ଼ୀ ମାନେ ବି ବହୁତ ବଢ଼ିଆ ବଢ଼ିଆଟା ଦେଖୁଛନ୍। ଆଉ ମୋତେ କମେଣ୍ଟ କରିବେ ତ କେନ୍ ମାନେ ଦେଖସନ୍ ରେମଣ୍ଡାର ଶାଢ଼ୀ ମାନେ ସବୁ ଏଇଟା। ତ ମୁଇଁ ତ ଦେଖିଥିଲି, ତ ସେଟା ଏଇଟା ମୁଇଁ ଆସିଛେ। ତ ନାଇହେଲେ ତ ବରଗଡ଼ରେ ପ୍ରାୟ ଆମେ ସବୁ ଘିନସୁଁ। ତ ଇଥର କିନି ଏଇଟା ଇନକି ଆସିଛୁ, ମାନେ ଫୋନ୍ରେ ଦେଖିକରି ଟିକେ ଆସିଛେ, କେନ୍ତା ଲାଗ୍ବା କାଣା ବୋଲିକରି। ବାକି କିନି ଦେଖୁଛେ। ଆଉ ତ ଏଇଟା ଦେଖୁନ୍ ଆଣ୍ଟି, ଆଉ ବହୁତ ବଢ଼ିଆ ଆଣ୍ଟି ବି ବଢ଼ିଆ ସବୁ ଶାଢ଼ୀ ମାନେ ଦେଖଉଛନ୍। ଏଇଟା ସାଇ ବେଟା ବସିଛେ ଦେଖୁନ୍, ହଁ, ବାପାର ସାଙ୍ଗେ। ଆଉ ବହୁତ ଦୁଷ୍ଟ ହଉଛି ଇନୁ ବି। ତ ଏଇଟା ଶାଢ଼ୀ ମାନେ ଦେଖୁଛେ, ଆଉ ଆପଣମାନଙ୍କୁ କେନ୍ଟା ଭଲ ଲାଗୁଛି କେ ଟିକେ କହିବେ ତ। ଆଉ ସତ୍ କଥା କହିମି ବେଲେ କିନି ମୋତେ ଟିକେ କେନ୍ସିଟା ବି ଭଲ୍ ନାଇଁ ଲାଗଲା। ତ ମୋତେ ଟିକେ ମାନେ ଅଛି ନି କେଁ ଶାଢ଼ୀ ମାନେ, ବାକି ମୋତେ ଟିକେ ଚଏସ୍ ନାଇଁ ଲାଗଲା କେନ୍ସି ଶାଢ଼ୀ ବି। ଆଉ ଯେନ୍ ଶାଢ଼ୀ ବି ଭଲ୍ ଲାଗୁଥିଲା, ସେଥିର କପଡ଼ା ମାନେ ବି ଟିକେ ଭଲ୍ ନାଇଁ ଥାଇ, ତ ମୋତେ ଟିକେ ଭଲ୍ ନାଇଁ ଲାଗଲା। ଇ ଶାଢ଼ୀଟା ମୁଇଁ ନେମି କହୁଥିଲି କଣ, ଦେଖୁନ୍ ଆପଣମାନେ ବି। ବାକି କିନି କପଡ଼ାଟା କିନି ସେ ଯେନ୍ ଟିକେ ଚିରି ଚିରି ହେଲା ବାଗିର୍ ନାଇଁ, ସୂତା ଡେଗି ଯାଇଥିସି। ତ ସୂତା ତ ଡେଗିଥିସି, ହଁ ବୋଲଛେ, ବାକି ବେଶୀ ସୂତା ଡେଗି ଯାଇଥିଲା, ତ ସେଥିର୍ଲାଗି ବୋଲିକି ନା ଆନଲି। ତ କେନ୍ସିଟା ତ ଏତେ ଭଲ୍ ନାଇଁ ଲାଗଲା। ଏଇଟା ଟିକେ ନେଇଯିମି କାଁ ବୋଲୁଥିଲି ଶାଢ଼ୀଟା, ଯେନ୍ତା ବି ହଉ ଭାବୁଥିଲି, ବାକି ସୂତା ଡେଗି ଯାଇଥିଲା, ତ ଟିକେ ମୋତେ ଭଲ୍ ନାଇଁ ଲାଗଲା। ଆଉ ମୋତେ ଯେତେ ରେଞ୍ଜରେ ନେବାର୍ ଥିଲା ସବୁ ମୁଇଁ ଦେଖୁଥିଲି, ବାକି ମୋତେ ଟିକେ ଭଲ୍ ନାଇଁ ଲାଗଲା, ତ ନା ଆନଲି ନା ଫ୍ରେଣ୍ଡସ୍। ଆଉ ଦେଖୁନ୍ କେତେ ସାରା ଶାଢ଼ୀଟା ଗଦାଲିନ ଆଣ୍ଟି ଦେଖି ଦେଖିକରି ମୋତେ, ବାକି କେନ୍ସିଟା ବି ମୋର୍ ମନ୍ ନାଇଁ ଲାଗଲା। ତ ଦେଖୁନ୍, ଆଉ 8000 9000 ବି ଶାଢ଼ୀ ମାନେ ଅଛି ଇନୁ କହନ। ଆଉ ପ୍ରାୟ ଜଣ ଆସି ବି ସାରିଥିବେ ନା ନେଇକେ। ତ କେନ୍ କେନ୍ ମାନେ ଆଇଥିଲେ, ପ୍ଲିଜ୍ କମେଣ୍ଟରେ ବତାବେ ତ ଟିକେ। ଆଉ ଏଠି ଥୁଆପାଲି ପଲେଇ ଆସିଲୁ, ସାଇବେଟାର ସାର୍ଟ ଗୋଟେ ନେଇଗଲୁ ଆଉ ବାଛି ସାରିଲୁନ। ଆଉ ଏଇଟା ବାପା ଆରେ ସବୁ ଘିନି ଦଉଛନ୍ ଶାଢ଼ୀ ସାର୍ଟ ସବୁ ଦଶହରା ମାସଟା। ତ ସାଇବେଟାକେ ଦେଖୁନ୍ କେନ୍ତା ଦୁଷ୍ଟାମି କରୁଛନ୍ ଯେ। ଆଉ ସବୁ ଜାଗାରେ ଏନ୍ତା ଦୁଷ୍ଟାମି ପୁରା ନାଇଁ କହନ, ରଖବାଟା ମୁସ୍କିଲ ହେଇଯାଏସି ସାଇବେଟାକେ। ତ ବହୁତ ଦୁଷ୍ଟ ହେସି। ତ ଏଇଟା ଦେଖୁନ୍, ଆଉ ବହୁତ ଖୁସି ସେ ନୂଆ ସାର୍ଟ ଘିନଲା ବୋଲି। ଆଉ ଏଇଟା ଫ୍ରେଣ୍ଡସ୍, ଫେର୍ ଆମେ ପଲେଇ ଆସିଲୁ ଝିଲମିଣ୍ଡା ଗାଁକେ। ଆଉ ଯେନ୍ମାନେ ଜାଣିଛନ୍ ବି କମେଣ୍ଟ କରିବେ, ପାଖର ଆଖ ଲୋକେ ତ ସବୁ ଜାଣିଥିବେ, ଆଇଥିବେ ବି। ତ ଏଇଟା ଗୋଟେ ଦୁକାନ ଥିଲା, ତ ଇନୁ ଟିକେ ମୁଇଁ ଅଟକି ଆସି ଭାବିଲି, ବାପା ବି ଟିକେ ଦେଖିଦେବେ ହେଲେ। ତ ଇନୁ ଟିକେ ଏଇଟା ଆମେ ଅଟକିଛୁ ଶାଢ଼ୀ ଘିନବାର୍ ଲାଗି। ତ ମୁଇଁ ଶାଢ଼ୀଟା ବାଛିଦେଲି ନା, ବାପାର ବି ଚଏସ୍ ଆସିଲା। ଆଉ ଏଇଟା ନେଇଯାଉଛୁ, ଘରକେ ଗଲେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ବହୁତ ଭଲ ଲାଗଲା ଶାଢ଼ୀଟା, ବାକି କେନ୍ଟା କେନ୍ତା ନେଇଛେ ଆପଣମାନଙ୍କୁ ଦେଖାମି। ଆଉ ସବୁ ଟିକେ ଟିକେ ଭିଡ଼ିଓ କରୁଛେ, କାଁ କରବି ଟିକେ, ଛୁଆ ବି ଟିକେ ଅଛେ, ଖରା ବି କରୁଛେ, ତ ସବୁ ଟିକେ ଟିକେ ମୁଇଁ ଏଇଟା କ୍ଲିପ୍ ନେଇଯାଇଛେ, ଯେତେ ବି ହଉଛି ଆପଣମାନଙ୍କ ସହିତ ସେୟାର କରୁଛେ। ଆଉ ଏଇଟା ଫ୍ରେଣ୍ଡସ୍, ଟାଇମ୍ ହେଇଥିଲା ନା 4:30 ଆଡ଼େ। ଆଉ ଏଇଟା ଆମେ ଟିକେ ରାପି କୁଡ଼ି ହଉଛେ। ଆଉ ଫ୍ରେଶ୍ ଲାଗ୍ସି ନା, ମୁହଁ କାନ୍ ଟିକେ ଧୋଇଦେବ ଟିକେ ବେଲେ। ଆଉ ଏଇଟା ସାଇବେଟା ଦେଖୁନ୍ କେତେ ସାରା ଲବଡ଼ିଟା କେନ୍ତା ପକେଇକରି ଖେଲୁଛି ଯେ। ଆଉ ନା କହନ, ଦେଖୁନ୍ ମୋର୍ ମୁହେଁ କେନ୍ତା ବ୍ରଣ ମାନେ ବାହାରି ଗଲାନ। ଟିକେ ଗରମ ଲାଗିକିନି ମୁହେଁ କିନି ବ୍ରଣ ବାହାରି ଆସି, ପୁରା ଟେନସନ୍ ଲାଗିଯାଏସି ସତେ। ତ ଯାଉଁ ଫେର୍ ସାଇ ବେଟାର୍ ଲାଗି ବନାମା ମ୍ୟାଗି। ତ ଦେଖୁନ୍, ଆଉ ଏଇଟା ସାଇ ବେଟାର୍ ଲାଗି ଟିକେ ମୁଇଁ ମ୍ୟାଗି କରିଦଉଛେଁ। ପିଆଜ ପୁଚି ନାଇଁ ଦେଇନ, ପୁରା ସାଧା କରି ଏକା ମ୍ୟାଗି ଟିକେ କରିଦେଲି। ସାଇ ବେଟାକେ ଦେଇଦେମା ମ୍ୟାଗି। ଦେଖୁନ୍ ଇନୁ ସାଇ ବେଟା ବସି ପଡ଼ଲେ ନା ମ୍ୟାଗି ଖାଇବାର୍ ଲାଗି। ଆଉ ତାରପରେ ଫେର୍ ମୁଇଁ ଆପଣମାନଙ୍କୁ ଦେଖାମି ଶାଢ଼ୀ କେନ୍ଟା ଆନିଛେଁ ଯେ। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ଇଭିନିଂ ଟାଇମ୍ରେ ଆପଣମାନଙ୍କର ସାଙ୍ଗେ କଥା ହେଲା ବେଲେ ଟିକେ ବସି ପାରିଲି। ଆଉ ଆପଣମାନେ ତ ଜାଣିଛନ୍, ଆମେ ଯାଇଥିଲୁ ସକାଲେ ରେମଣ୍ଡା ଗାଁକି ଶାଢ଼ୀ ଘିନି। ଆଉ ମା ଘରେ ତ ଆଣିଥିଲେ ପରଦିନ, ବାକି ଆପଣମାନଙ୍କୁ ଭିଡ଼ିଓ ବି ମୁଇଁ ସେୟାର କରିଥିଲି ମା ଘରେ ଯାଉଛନ୍ ବୋଲିକିରି। ବଟ୍ କେନ୍ତାଟା ଆନଲେ କାଣା, ମୁଇଁ ତ ଆପଣମାନଙ୍କୁ ପଛେ ଦେଖାମି ଭାବୁଥିଲି। ବାକି ନା ମୋତେ ଫଟୋ ପଠେଇଥିଲେ, ତ ମୋତେ ଭଲ ଲାଗଲା ବେଲେ ସେଟା ଆନି ଆସିଥିଲି। ବାକି ମୁଇଁ ସାମ୍ନାରେ ଦେଖିଲି, ଟିକେ ମୋତେ ଭଲ ନାଇଁ ଲାଗଲା। ତ ଫେର୍ ଏଇଟା ମୁଇଁ ମା କହିଲା, ତୁଇ ଯା ତୋର ବାପାର ସାଙ୍ଗେ, ଆଉ ତୋତେ ଭଲ ଲାଗ୍ବା ବେଲେ ଅଲଗାଟା ଆନବୁ, ଏନ୍ତା ସେନ୍ତା ବୋଲି। ତ ବାପାର ସାଙ୍ଗେ ଆଜି ଫେର୍ ଗଲୁ। ଆଉ ଗୋଟେ କଥା, ଆମେ କିନି କେବେ ବି ମାନେ ଇନୁ ସେନୁ ଏନ୍ତା ସମ୍ବଲପୁରୀ ଶାଢ଼ୀ ନାଇଁ ଘିନୁ, କିଛି ବି ସାର୍ଟ ପ୍ୟାଣ୍ଟ ବି ଏନ୍ତା। ପ୍ରାୟ ଆମର ବରଗଡ଼ ହିଁ ଆମେ ସବୁ ମାର୍କେଟିଂ କରସୁଁ। ତ ମୁଇଁ ବି କିନି ଯେତେବେଲେ ବିହା ବି ନେଇଥେନ, ସେ ବେଲେ ବି ମୁଇଁ ସବୁବେଲେ ହେନୁ ହିଁ ସବୁ ମାର୍କେଟିଂ କରୁଥିଲି, ଯାହା ବି ମୋର୍ ଡ୍ରେସ୍, ଯାହା ବି ସାର୍ଟ ପ୍ୟାଣ୍ଟ ସବୁ ଏନ୍ତା। ତ ବାକି ଆଡ଼େ ଟିକେ ନାଇଁ ଯାଉଁ। ବାକି କାଣା ହେଇଛେ ନା, ଏଥର ଆପଣମାନେ ବି ଜାଣିଥିବେ ଆଉ ମୋତେ କମେଣ୍ଟ ବି କରିବେ ଯଦି ବି କିଏ କିଏ ଆନିଛନ୍ ବେଲେ ବି। ତ ମାନେ ରେମଣ୍ଡାର ସବୁ ମାନେ ସମ୍ବଲପୁରୀ ଶାଢ଼ୀ ସବୁ ଦେଖଉଛନ୍ କି ମାନେ ବହୁତ ବଢ଼ିଆ ଶାଢ଼ୀ, ବହୁତ ବଢ଼ିଆ ରେଟ୍ରେ ବି ମିଲୁଛି ବୋଲିକରି। ତ ସେ ସବୁ ଦେଖିକରି ତ ଚାଲ ଟିକେ ଦେଖିଯିମା କେନ୍ତା ଅଛି ନେଇକେ, ହେନ୍ତା ତ ମନଟା ଲାଗ୍ସି ନା। ତ ମା ଘରକୁ ବି ମୁଇଁ କହିଲି, ଫୋନ୍ରେ ଦେଖିଲି, ମା ବି ଦେଖୁଥିସି ବାପାର ଫୋନ୍ରେ ଟିକେ ଟିକେ କି ଏଇଟା ଦେଖୁଥିସି ତ, ଆଉ ଦେଖ ତ ଏଇଟା କେନୁ ଯେ ଆଉ କେତେ ବଢ଼ିଆ ରେମଣ୍ଡାନୁ ପରି ମିଲୁଛି ବୋଲିକରି ମୋତେ କହିଲା ବେଲେ, ଠିକ୍ ଅଛି ଯ ଦେଖି ପକାବ ଟିକେ ବୋଲିକରି ମୁଇଁ ଏଇଟା ବି କହିଲି। ନହେଲେ ପ୍ରାୟ ଆମର ବରଗଡ଼ ହିଁ, ପ୍ରାୟ କାରଣ ସବୁ ବରଗଡ଼ ହିଁ ଆମର ଅନା ହେସି। ଆଉ କେନ୍ତା କେନ୍ତା ଏନ୍ତା ଇଆଡ଼େ ସିଆଡ଼େ ଘିନା ହେସି ବେଲେ ବରଗଡ଼ ଆରେ ଥର ବି କିନି ବରଗଡ଼ ହିଁ ଆଣି ଦେଇଥିଲି ଶାଢ଼ୀ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖେଇଥିଲି ବି। ତ ଏଥର କିନି ଏଇଟା ରେମଣ୍ଡା ଗଲି ଶାଢ଼ୀ ଘିନି, ବାକି ଭଲ୍ ନାଇଁ ଲାଗଲା। ତ ଆଜି ମୁଇଁ ବାପାର ସାଙ୍ଗେ ଗଲି ଆଉ ଫେରି ରିଟର୍ନ କରିଦେଲି। ରିଟର୍ନ କରବାର ତ ମାନେ ଭଲ୍ ହିଁ ନାଇଁ ଲାଗଲା। ଜଣକର୍ନୁ ଆନବ, ଫେର୍ ରିଟର୍ନ କରବ, ଭଲ୍ ନାଇଁ ଲାଗେ। ବାକି କେଁ କରବ, 1000-2000 ଟଙ୍କା ହେ। ଆଉ ଏନ୍ତା ବି ତ ଭଲ୍ ନାଇଁ ଲାଗଲା ଜିନିଷ୍ ତ ରଖି ବି ନାଇଁ ହୁଏ। ତ ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗଲା। ଆଉ ବେଲେ ସେଟା ରିଟର୍ନ କଲୁ। ସେମାନେ ବି କହିଲେ କି, ଆଉ ଯେନ୍ ଆଣ୍ଟି ଥିଲେ କିନି, ସେ ବି ବହୁତ ବଢ଼ିଆ। ଆଉ ସେ ବି କହିଲେ କି ତମର ଯଦି ଇଚ୍ଛା ନା, ବହୁତ ଶାଢ଼ୀ ମୁଇଁ ଦେଖିଲି କ'ଣ ଏନ୍ତା ନାଇଁ କି ମୁଇଁ ଯାଇକିନା ପଇସା ଆନି ତାକର୍ନୁ, ଏନ୍ତା ନାଇଁ। ମୁଇଁ ବି ବହୁତ ଚେଷ୍ଟା କଲି କି କିଛି ଗୋଟେ ମୋତେ ଭଲ ଲାଗିଯାଉ କେନ୍ସି ବି ଶାଢ଼ୀ ବୋଲିକରି। ବାକି ଶାଢ଼ୀଟା କିନି ମୋତେ ବିଲକୁଲ ବି ଭଲ ନାଇଁ ଲାଗଲା, ବୋଧେ ତାଙ୍କନୁ ସରିଯାଇଥିଲା। ଆଉ ଏନ୍ତା ବି କହିଲେ ବି ନାଇଁ ହୁଏ, ଜଣଙ୍କର ବିଜନେସ୍ ଉପରେ ବି ପ୍ରଭାବଟା ପଡ଼ବା, ଏନ୍ତା ନାଇଁ। ବହୁତ ବଢ଼ିଆଟା ମାନେ ଥିଲା, ବାକି ମୋତେ ଭଲ ନାଇଁ ଲାଗଲା। ତ ନିଜେ ଆଣ୍ଟି ହିଁ କହିଲେ କି ଯଦି ଭଲ ନାଇଁ ଲାଗ୍ବାର୍, ବହୁତ ସାରା ଦେଖିଲି, ଆପଣମାନେ ତ ଦେଖିଲେ, ଦେଖୁଥିଲି ମୁଇଁ, ଆଉ ମୋତେ ଭଲ ନାଇଁ ଲାଗଲା। ସେ କହିଲେ କି ଜବରଦସ୍ତି ନାଇଁ ନିଅ, ଆଉ ତମେ ତ ପିନ୍ଧବ, ଭଲ ନାଇଁ ଲାଗିଲେ କାଁ ହେଲେ ନେବ, ପଇସା ରିଟର୍ନ କର, ମାନେ ନେଇଯାଅ ବୋଇଲେ। ଆଉ 100-200 ଟିକେ କାଟମି କହିଲେ, ତ ମାତ୍ର ଯେତେ ବି ଆମେ ଆଣିଥିଲୁ 100 ଟଙ୍କା କାଟିଦେଲେ, ବେଶୀ ନାଇଁ, 100 ଟଙ୍କା କାଟିଲେ। ଆଉ ରିଟର୍ନ ତ ଆମେ ନାଇଁ କରୁ, ବାକି ଯେହେତୁ ତୁମେ ଏତେ ଦୂର ଆଇଲ ଆଉ ଯେ ହେନ୍ତା ବୋଲିକି ଟିକେ କାଟିଦେଲେ ଆଉ ମାନେ ନେଲେ। ଆଉ ଫେର୍ ଆସିଲୁ। ଆଉ ତାରପରେ ଏଟା ଝିଲମିଣ୍ଡାନୁ ବି ଆମେ ଗୋଟେ କପଡ଼ା ଦୋକାନଟେ ଥିଲା, ତ ସେନୁ ଏଟା ମୁଇଁ ଶାଢ଼ୀ ଗୋଟେ ବାଛିଲି। ଆଉ ବରଗଡ଼ ଏସରେ ଏକା ପଲେଇଥିଲୁ ନା, ବାକି ଫେର୍ କହିଲି କି ଲେଟ୍ ବି ହେବା ବାପା ବୋଲିକରି ତ ପଲେଇ ଆସିଲୁ ଆମେ। ଆଉ ତାରପରେ ଝିଲମିଣ୍ଡାନୁ, ଏଟା ଝିଲମିଣ୍ଡାନୁ ବି ଯେନ୍ମାନେ ଯାଇଥିବେ, ପାଖ ଆଖ ଲୋକେ ତ ଯାଇଥିବେ, ସେନୁ ବି ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ବି ମିଲ୍ସି, ସମ୍ବଲପୁରୀ ଶାଢ଼ୀ। ବାକି ବି ଆମେ ନାଇଁ ଯାଉଁ କେବେ କହନ। ତ ଏଇଥର ଏଟା ଫୋନ୍ରେ ଦେଖିକି ଟିକେ ରେମଣ୍ଡା ପଲେଇ ଯାଇଥିଲୁ। ତ ଏଟା ଝିଲମିଣ୍ଡା ଆସିଲୁ, ଝିଲମିଣ୍ଡାନୁ ଟିକେ ଦେଖିଦେଲି ଶାଢ଼ୀ, ବାପା ଦେଖିଦେ ଆଇଛୁ ବେଲେ। ତ ଆଉ ହେନୁ ବି କିନି ବହୁତଟେ ଥିଲା ଦୋକାନ ମାନେ ଘରେ ଘରେ ରଖିଛନ୍ ସବୁ ମାନେ ରେମଣ୍ଡାନୁ, ବାକି ନା ମଲାଲା ଟିକେ ମୋତେ। ଆଉ ତ ଏଟା ଝିଲମିଣ୍ଡା ପଲେଇ ଆଇଲୁ। ଝିଲମିଣ୍ଡାନୁ କପଡ଼ା ଦୋକାନଟେ ଥିଲା, ସେନୁ ଟିକେ ଦେଖ୍ସି ବୋଲି ଭଲ ଲାଗଲା। ତ ଶାଢ଼ୀ ତ ମୁଇଁ ଆଣିଛେ, ବଟ୍ ଆପଣମାନଙ୍କୁ ମୁଇଁ ଇନା ଦେଖେଇନ ସେନୁ କହନ। ତ ଦେଖୁନ୍, ଶାଢ଼ୀ ଆଣିଛେ ମୁଇଁ। ଆଉ ତ ଆପଣମାନଙ୍କୁ ଦେଖାମି ଭାବୁଥିଲି ମୁଇଁ, ଆମର ସେନ୍କେ ଗଲେ ଦେଖାମି ବୋଲିକରି, ବଟ୍ କିଛି ନାହିଁ, ବ୍ଲଗ୍ରେ ଆପଣମାନଙ୍କୁ ଶାଢ଼ୀ ଟିକେ ଦେଖେଇ ଦଉଛେ। ତ ଫ୍ରେଣ୍ଡସ୍, ଦେଖୁନ୍ ଶାଢ଼ୀ। ଆଉ ଏଇଟା କିନି ହାଫ୍ ହାଫ୍ ବାଲା ଡିଜାଇନ୍ ଦେଖୁନ୍। ତ ଦେଖୁନ୍, ଆପଣମାନଙ୍କୁ ଦେଖାଉଛେ। ଆଉ କଫି କଲର୍ରେ ଅଛି, ଆଉ ଦେଖୁନ୍ ଅରେଞ୍ଜ କଲର୍ରେ ବର୍ଡ଼ର ପ୍ଲେନ୍ ଅଛି କ'ଣ, ଆଉ ଏନ୍ତା ଡିଜାଇନ୍ ଅଛି। ର ମୁଇଁ ଆପଣମାନଙ୍କୁ ଫୋନ୍ ଟିକେ ସେଟିଂ କରସି, ଦେଖାଉଛେ ପୁରା ଶାଢ଼ୀଟା। ଏନ୍ତା ଦେଖାଲେ ବିଲକୁଲ ବି ଜାନି ନାଇଁ ପାରନ୍ ଆପଣମାନେ।
ତ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ। ଆଉ ଟ୍ରାଇପୋଡ୍ କିନି ନା ଆନି ମୁଇଁ, ତ ସେଥିଲାଗି ଭଲକି ଟିକେ ଭିଡ଼ିଓ ନାଇଁ ବନେଇ ପାରନ। ତ ଦେଖୁନ୍, ଶାଢ଼ୀଟା ଆପଣମାନଙ୍କୁ ଦେଖେଇ ଦଉଛେ ପାଖରୁ। ଦେଖୁନ୍, ଡିଜାଇନଟା କେନ୍ତା ହେଇଛି ଦେଖୁନ୍। ଆଉ ଦୁଇ ସାଇଡ୍ ଆଡ଼େ ଏନ୍ତା ଏକା ଡିଜାଇନ ହେଇଛି, ମାନେ ତଲେ ଉପରେ ଆଉ ମଝିରେ ଗ୍ୟାପ୍ ଅଛି ଦେଖୁନ୍। ତ ଏନ୍ତା ଡିଜାଇନ ହିଁ ହେଇଛି। ଆଉ କଫି କଲର୍ ଅଛି ଏଇଟା। ଆଉ ଦେଖୁନ୍, କଫି କଲର୍ ତାର ବଡ଼ିରେ ଅଛି, ଅରେଞ୍ଜ କଲର୍ ବର୍ଡରରେ ଅଛି। ଆଉ ଏଇଟା କିନି ମୋତେ ନ୍ୟୁଟା କନ, ମାନେ ମୁଇଁ କିନି ନାଇଁ ପିନ୍ଧେଇନ ଏନ୍ତା ଗ୍ୟାପ୍ ବାଲା। ତ ସେଥିଲାଗି ବୋଲିକରି କିନି କେତେ ମାନେ ସେ ସୁପାରୀ ଧଡ଼ି ବାଲା ପିନ୍ଧମି କଲି। ଆଉ ଏନ୍ତା ପ୍ଲେନ୍ ଧଡ଼ିର ଗୋଟେ ଆନଲି, ଆଉ ଏନ୍ତା ଗ୍ୟାପ୍ ବାଲା ବି ନାଇଁ ପିନ୍ଧେଇନ। ତ ସେଥିଲାଗି ବୋଲିକରି କିନି ଏଇଟା ଗୋଟେ ମୁଇଁ ଆଣିଲି। ତ ଦେଖୁନ୍, କେନ୍ତା ଲାଗୁଛି, ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ମୁଇଁ ତ ପିନ୍ଧଲେ କି ଜଣାଯିବା କେନ୍ତା ଦିଶବା ଯେ, ଆଉ ଆପଣମାନେ ବତାବେ ତ ମୋତେ କେନ୍ତା ଲାଗ୍ବା ଯେ। ଦେଖୁନ୍, ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ବହୁତ କିନି ସ୍ମୁଥ୍ ବି ଲାଗୁଛି କପଡ଼ାଟା, ଭଲ ଲାଗୁଛି। ଆଉ ଏଥିର ଯଦି ରେଟ୍ ଜାନବାର୍କେ ଚାହୁଁଛନ୍ ବୋଲେ ପ୍ଲିଜ୍ ମୋତେ କମେଣ୍ଟରେ ବତାବେ। ଦେଖୁନ୍, ଶାଢ଼ୀଟା ମୋତେ ତ ବହୁତ ଭଲ ଲାଗଲା, ଆଉ ବାପାକେ ବି ବହୁତ ଚଏସ୍ ଲାଗଲା, ସମସ୍ତଙ୍କୁ, ଇନୁ ବି ମାକେ ବି ବହୁତ ଭଲ ଲାଗଲା। ଦେଖୁନ୍। ତ ଫ୍ରେଣ୍ଡସ୍, ଆଉ ଟ୍ରାଇପୋଡ୍ ଲାଗି ଟିକେ ଭଲ କରି ଭିଡ଼ିଓ ନାଇଁ ବନେଇବାନ, ତ ଯେତିକି ହେଲା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଲି, ଶାଢ଼ୀଟା ଟିକେ ଦେଖେଇଦେଲି ମୁଇଁ ଆପଣମାନଙ୍କୁ। ଆଉ ଆଡ଼ଜଷ୍ଟ କରିଦେବେ, ଟିକେ ନାଇଁ ପାରବାନ। ତ ଫ୍ରେଣ୍ଡସ୍, ଆଉ ତାର ସାଙ୍ଗେ କିନି ଫ୍ରେଣ୍ଡସ୍ ଦେଖୁନ୍, ଏଇଟା କଟନ୍ ଶାଢ଼ୀ ଦୁଇଟା ବି ମୁଇଁ ନଉଛେଁ। ତ ଆପଣମାନଙ୍କୁ ଦେଖେଇ ଦଉଛେଁ କଟନ୍ ଶାଢ଼ୀ ବି। ଆଉ ମୁଇଁ କିନି ଭୁଲି ହିଁ ଯାଇଥିଲି ଦେଖାବାର୍ ଲାଗି, ଖାଲି ସମ୍ବଲପୁରୀ ଶାଢ଼ୀ ଦେଖେଇଦେଲି, ତ ପଛେ ସୋର୍ କଲି ମୁଇଁ। ତ ଦେଖୁନ୍, ଏଇଟା ହେଉଛି କଟନ୍ ଶାଢ଼ୀ। ତ କେନ୍ତା ଲାଗୁଛି ପ୍ଲିଜ୍ କମେଣ୍ଟରେ ବତାବେ। ଏଇଟା ବି ଅରେଞ୍ଜ ରେଡ୍ ଏନ୍ତାରେ ଅଛି ଏଇଟା। ଆଉ ଗୋଟେ ଶାଢ଼ୀ ଦେଖୁନ୍, ଏଇଟା ବି ଗୋଟେ ଶାଢ଼ୀ ବ୍ଲୁ ସ୍କାଏ ଅଛି ଦେଖୁନ୍। ଆଉ ବହୁତ ବଢ଼ିଆ ଲାଗୁଛି କଟନ୍ ବି ଦୁଇଟା।